ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଂଗ୍ରେସ କଳି। ଭାଗ ଭାଗ ହେଲେଣି କଂଗ୍ରେସ ନେତା। ଦଳ ଭିତରେ ଭିତରେ ବଢୁଛି ଅସନ୍ତୋଷ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ପିସିସି ମୁଖିଆ? ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ। ଗୋଟିଏ ପ୍ରକାରରେ କହିବାକୁ ଗଲେ ଭାଗ ଭାଗ ହେଲେଣି କଂଗ୍ରେସର ନେତା। ଭିତରେ ଭିତରେ ବଢୁଛି ଅସନ୍ତୋଷ। କଂଗ୍ରେସର ପରିଚାଳନା ନେଇ ଅସନ୍ତୋଷ ପ୍ରକାଶ କରି ଦଳର ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ। ଏହାକୁ ନେଇ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ସରଗରମ ହୋଇଛି। କିଛି ବରିଷ୍ଠ ନେତା ଏ ସମ୍ପର୍କରେ ମୁହଁ ଖୋଲିଥିବା ବେଳେ ଅନ୍ୟମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ଅଭିଯୋଗ ଆସିଥିବା ପିସିସି ସଭାପତି ଭକ୍ତଚରଣ ଦାସ ଏଯାଏଁ ପ୍ରତିକ୍ରିୟା ରଖିନାହାନ୍ତି। ଦଳର ବରିଷ୍ଠ ନେତାମାନେ ମୋକିମଙ୍କର ଏପରି ଦଳ ବିରୋଧୀ କାର୍ଯ୍ୟକୁ କଡ଼ା ସମାଲୋଚନା କଲେଣି। ସୁରୁଖୁରୁରେ ଚାଲିଥିବା ଦଳୀୟ କାର୍ଯ୍ୟର ବାହାରେ ଯାଇ ଏପରି ଦଳକୁ ଅପଦସ୍ଥ କରିବା ଉଚିତ ନୁହେଁ ବୋଲି କଂଗ୍ରେସର ନେତା କହି ବୁଲୁଛନ୍ତି। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କ 5 ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ, ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱକୁ ନିଶାନା କରିଛନ୍ତି ମୋକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମୋକିମଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, କଂଗ୍ରେସକୁ ଶସ୍ତା କରିବା ଠିକ୍ ନୁହେଁ, ଧୈର୍ଯ୍ୟ ଧରିବା ଉଚିତ। କଂଗ୍ରେସ ଏବେ ଉଠୁଛି। ମୋକିମ ବାବୁଙ୍କୁ କଂଗ୍ରେସ କେବେ ଧୋକା ଦେଇନି। ସେ ଯଦି ଚିଠି ଲେଖିଲେ ତାହା ବାହାରକୁ ଆସିବା କଥା ନୁହେଁ। ତାଙ୍କ ଝିଅ ବି ଦଳରୁ ବିଧାୟିକା ହୋଇଛନ୍ତି, ସେ ଭଲ ପ୍ରଦର୍ଶନ କରୁଛନ୍ତି। ତାର କ୍ୟାରିୟରକୁ ମୋକିମ କାହିଁକି ନଷ୍ଟ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ସର୍ବୋଚ୍ଚ ନେତ୍ରୀଙ୍କୁ ଚିଠି ଲେଖିଥିଲେ, ଅପେକ୍ଷା କରିବା ଉଚିତ ଥିଲା। ବାହାର ଚର୍ଚ୍ଚା ପାଇଁ ଛାଡ଼ିବା ଠିକ୍ ହେଲାନି। ଗଣମାଧ୍ୟମରେ ଦଳ କଥା ଚର୍ଚ୍ଚା କରିବା ଠିକ୍ ହୋଇନାହିଁ ବୋଲି ସୁରେଶ ରାଉତରାୟ କହିଛନ୍ତି।
ଯଦି ମୋକିମ ବାବୁର କିଛି କହିବାର ଅଛି, ହାଇକମାଣ୍ଡ ସହିତ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ। ମୁଁ ନିବେଦନ କରୁଛି, ପେପର ଫେପରକୁ ଯାଇକି କଂଗ୍ରେସକୁ ଡ୍ୟାମେଜ କରନ୍ତୁନି। ଆମେ ବହୁ ଖଟୁଛୁ, ଓଡ଼ିଶାର ବହୁ ନେତା ଖଟୁଛନ୍ତି ଦିନ ରାତି ପଞ୍ଚାୟତକୁ ସଜାଡ଼ିବା ପାଇଁ, ଚେୟାରମ୍ୟାନ ଜିତେଇବା ପାଇଁ, ମ୍ୟୁନିସିପାଲିଟି ଜିତେଇବା ପାଇଁ। ତେଣୁ ଆମମାନଙ୍କୁ ଆପଣମାନେ ଧୋକା ଦିଅନ୍ତୁନି। କଂଗ୍ରେସ ରହିକି କଂଗ୍ରେସକୁ ଡ୍ୟାମେଜ କରି ଷ୍ଟେଟମେଣ୍ଟ ଦେଇ ଆମକୁ ନିନ୍ଦିତ କରନ୍ତୁନି କି ଧୋକା ଦିଅନ୍ତୁନି। ଆମେ ବହୁ କଷ୍ଟ ସରି ପଡ଼ି ରହିଛୁ।
ତେବେ ଏପରି ବୟାନବାଜି ଭିତରେ ମୋକିମ ନିଜର ମତ ରଖି କହିଛନ୍ତି, ବିଗତ ଦିନରେ ଓଡ଼ିଶାରେ ଯେଉଁମାନେ ଯୁବ ନେତୃତ୍ୱ ଥିଲେ ସେମାନେ କଂଗ୍ରେସ ଛାଡ଼ି ଚାଲିଯାଇଛନ୍ତି। ଯେଉଁ ଲୋକଙ୍କୁ କଂଗ୍ରେସ ତିଆରି କରିଛି ତାଙ୍କୁ କାହିଁକି ଛାଡ଼ିବ? ଯେପରି ଭାବେ କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିବ, ସେଥିପାଇଁ ମୁଁ ଚିଠି ଲେଖିଛି। ମୋର ବ୍ୟକ୍ତିଗତ ଆକ୍ଷେପ କାହା ପାଇଁ ନାହିଁ। ମୁଁ ଦଳର କର୍ମୀମାନଙ୍କ ଭାଷା ଲେଖିଛି। ମୁଁ ସୋନିଆ ଗାନ୍ଧୀଙ୍କ ହସ୍ତକ୍ଷେପ ଚାହୁଁଛି। ସେ ହସ୍ତକ୍ଷେପ କରିବେ ବୋଲି ମୁଁ ଆଶା ରଖିଛି। ତେବେ ଏହି ବାଦ ପ୍ରତିବାଦ ଭିତରେ ରାଜନୀତି କେଉଁ ମୋଡ଼ ନେବ, ଭାଙ୍ଗିଯିବ ନା ପୁଣି ସଜାଡ଼ି ହେବ, ତାହା ସମୟ କହିବ। ଏପରି ଏକ ଅଭିଯୋଗ ପରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉତ୍ତର ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।